ଶ୍ରୀଜୀଉଙ୍କ ସ୍ନାନଯାତ୍ରା ହେଉ କି ଘୋଷଯାତ୍ରା ଅବା ନୀଳାଦ୍ରି ବିଜେ, ସବୁ ପର୍ବପର୍ବାଣୀରେ ନୀତିକାନ୍ତିରେ ଦରକାର ପଡ଼ିଥାଏ ଖଣ୍ଡୁଆ ପାଟ। ଶ୍ରୀଜୀଉଙ୍କ ଏହି ବସ୍ତ୍ର ସବୁ ବୁଣିଥାନ୍ତି କଟକ ଜିଲ୍ଲା ଆଠଗଡ଼ ଅନ୍ତର୍ଗତ ନୂଆପାଟଣା ଗାଁର କିଛି ପରିବାର। ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ ହୁଏ ଖଣ୍ଡୁଆ ପାଟ ବସ୍ତ୍ର।
ପାଖେଇ ଆସୁଛି ଘୋଷଯାତ୍ରା। ତା ପୂର୍ବରୁ ଜୁନ୍ 28 ତାରିଖରେ ହେବ ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ଏପଟେ ମହାପ୍ରଭୁଙ୍କ ବସ୍ତ୍ର ବୁଣିବାରେ ବ୍ୟସ୍ତ ବୁଣାକାର ସେବାୟତ। କିଏ ସୂତା ଜୋଖିବାରେ ବ୍ୟସ୍ତ ତ କିଏ ତନ୍ତରେ ବସି ଗୀତ ଗୋବିନ୍ଦ ଲେଖିବାରେ ବ୍ୟସ୍ତ। ଏ ହେଲେ ଆଠଗଡ଼ ନୂଆପାଟଣା ଗାଁର ତ୍ରିଲୋଚନ ଦାସଙ୍କ ପରିବାର। ଦିନରାତି ଏକ କରି ମହାପ୍ରଭୁଙ୍କ ଅଙ୍ଗରେ ଲାଗି ହେବାକୁ ଥିବା ବସ୍ତ୍ରକୁ ଏହି ପରିବାର ବୁଣିବାରେ ଲାଗି ପଡ଼ିଛନ୍ତି।
ଖଣ୍ଡୁଆ ପାଟ ପିଲାଦିନୁ ବାପାଙ୍କ ଅମଳରୁ ଆମେ ବୁଣି ଆସୁଛୁ। ବାପା ବି ବୁଣିକି ତାଙ୍କୁ ବି ତାଙ୍କ ସମୟ ଗଲାଣି। ବଂଶ କୁଟୁମ୍ବ ସମସ୍ତେ ଲାଗିକି ଏଇ କାମ କରୁଛୁ। ଜଗନ୍ନାଥଙ୍କର ଖଣ୍ଡୁଆ ପାଟ, ଗୀତ ଗୋବିନ୍ଦ ଖଣ୍ଡୁଆ ଆଜ୍ଞା। ଆମ ଲୁଗା ବି ଜଗନ୍ନାଥ ପିନ୍ଧୁଛନ୍ତି ଆମର ଆଖି ଆଗରେ, ଆମେ ବି ଦେଖୁଛୁ, ଭାରି ଖୁସି ଲାଗୁଛି ଆମକୁ।
ମୁଁ ଯେଉଁଦିନଠୁ ବାପଘରୁ ଶାଶୁଘରକୁ ଆସିଲିଣି କାମ କରୁଛି, ପରିବାର ସହିତ ମିଶିକି କାମ କରୁଛି। ଆଉ ଖଣ୍ଡୁଆ ପାଟ ଆଉ ଏମିତି ଜୀବ ଥିଲା ଯାକ ଜଗନ୍ନାଥର କାମ କରୁଥିବୁ। ଆଉ
ନୂଆପଟଣା ଗାଁର ଏହି ବୁଣାକାରଙ୍କ ରହିଛି ସ୍ୱତନ୍ତ୍ର ପରିଚୟ। ଏମାନେ ବୁଣୁଥିବା ପାଟବସ୍ତ୍ରରେ କେଉଁଠି ଶ୍ଲୋକ ତ ଆଉ କେଉଁଠି ଗୀତ ଗୋବିନ୍ଦ ଲେଖା ରହିଥାଏ। ଏହି ବସ୍ତ୍ର ପରିଧାନ କରି ଶ୍ରୀଜୀଉ ଘୋଷଯାତ୍ରାରେ ଗଲାବେଳେ ମନକୁ ତୃପ୍ତି ମିଳିଥାଏ ବୋଲି କହିଛନ୍ତି ସେବାୟତ।
ଖଣ୍ଡୁଆ ପାଟ ଆଜ୍ଞା ଆମେ ତ ବୁଣୁଛୁ ଏମିତି ପିଲାଦିନୁ, 15 ବର୍ଷ ଦିନୁ ଏମିତି କାମ କରି ଲାଗିଛୁ। ଆମ ପରମ୍ପରା ଆମେ ସମସ୍ତେ ବୁଣୁଥିଲେ, ଆମ ବାପା ଜେଜେବାପା ସମସ୍ତେ କାମ କରୁଥିଲେ, ଆମେ କରୁଛୁ। ମୋଠୁ ଦେଖି ମୋ ପିଲା ଛୁଆ, ମୋ ପୁଅମାନେ ସବୁ ପରିବାର କରୁଛନ୍ତି।
ପ୍ରଭୁ ଜଗନ୍ନାଥଙ୍କ ସେବାରେ ଥାନ୍ତି ଅନେକ ସେବାୟତ, ଆଉ ସେମାନଙ୍କ ମଧ୍ୟରେ ନୂଆପାଟଣାର ବୁଣାକାର ସେବାୟତଙ୍କ ରହିଛି ନିଜସ୍ୱ ସ୍ୱତନ୍ତ୍ରତା। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।